ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 15ଟି ପ୍ରମୁଖ ଖବର। ଚୀନର ଆଧିପତ୍ୟ ବିସ୍ତାର ନୀତିକୁ କଡ଼ା ଜବାବ। ଟୋକିଓରେ ଚାରି ପ୍ରମୁଖ ଦେଶର କ୍ୱାଡ ସମ୍ମିଳନୀରେ ଇଣ୍ଡୋ ପାସିଫିକ୍ ବୁଝାମଣା ସ୍ୱାକ୍ଷରିତ। ତାଇୱାନ ପ୍ରସଙ୍ଗ ତେଜିଲା। ଯୁଦ୍ଧ ମୁହାଁ ଆମେରିକା ଓ ଚୀନ ବୋଲି ସୂଚନା ମିଳିଛି। ରୁଷ ୟୁକ୍ରେନ ଯୁଦ୍ଧକୁ ପୁରିଲା 3 ମାସ। ୟୁକ୍ରେନକୁ ଧ୍ୱଂସ ବିଧ୍ୱସ୍ତ କରିଛି ରୁଷ। ରୁଷ ହରାଇଛି ଯୁଦ୍ଧାସ୍ତ୍ର ଓ ସୈନିକ। ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଜିଦ୍ରେ ଅଟଳ ଉଭୟ ଦେଶ। ଏବେ ଯାଏ ହାରିନି ୟୁକ୍ରେନ, ଜିତିନି ରୁଷ ବୋଲି ସୂଚନାରୁ ପ୍ରକାଶ। ଟୋକିଓରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କଲେ ମୋଦୀ। ଭବିଷ୍ୟତକୁ ନେଇ ଆଶାବାଦୀ ନୂଆ ଭାରତ ବୋଲି ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି। କୋଭିଡ ସଂକ୍ରମଣ ବୃଦ୍ଧି କାରଣରୁ ଭାରତ ସମେତ 16 ଦେଶକୁ ଯାତାୟାତ ଉପରେ ନିଷିଦ୍ଧାଦେଶ ଜାରି କଲା ସାଉଦି ଆରବ ବୋଲି ସୂଚନା ମିଳିଛି। ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପୁଛି ମଙ୍କି ପକ୍ସ। ଏବେ ଏହାର ନୂଆ ସଂକ୍ରମଣ ସୁଇଜରଲ୍ୟାଣ୍ଡ ଓ ଇସ୍ରାଏଲକୁ ବ୍ୟାପିଥିବା ସୂଚନା ମିଳିଛି। ବେଲଜିୟମ ପ୍ରଥମ ଦେଶ ଭାବେ ମଙ୍କି ପକ୍ସ ସଂକ୍ରମିତଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଥିବା ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶ ଜ୍ଞାନବାପୀ ମସଜିଦ ବିବାଦର ଶୁଣାଣି ଶେଷ, ରାୟ ପ୍ରକାଶିତ। ପ୍ରକାଶିତ ରାୟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ। ବିନୟ କୁମାର ସକ୍ସେନା ହେଲେ ଦିଲ୍ଲୀର ଉପରାଜ୍ୟପାଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନାରୁ ପ୍ରକାଶ।
ହଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତିର ଭିନ୍ନ ମୋଡ଼। ଶଙ୍କରାଚାର୍ଯ୍ୟଙ୍କ ପରିଦର୍ଶନ ଏବଂ ଦେଇଥିବା ମତକୁ ନେଇ ଚମକିଲେ ପ୍ରଶାସନ। ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କୁ ମନେଇବାକୁ କଲେ ଆଲୋଚନା ବୋଲି ସୂଚନା ମିଳିଛି। ରାଜ୍ୟସଭା ସଦସ୍ୟ ନିମନ୍ତେ ନାମାଙ୍କନ ଦାଖଲ ଆରମ୍ଭ। ରାଜ୍ୟର 3 ଆସନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ବେଳେ ଶାସକ ବିଜେଡି ହାତେଇବ ସବୁତକ ଆସନ ବୋଲି ସୂଚନାରୁ ପ୍ରକାଶ। ରାଜ୍ୟ କଂଗ୍ରେସ ମୁଖିଆ ହେଲେ ଶରତ ପଟ୍ଟନାୟକ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସମସ୍ତ କଳ୍ପନା ଜଳ୍ପନା ପରେ ଏଆଇସିସି ଶରତ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସ ସଭାପତି ଭାବେ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ସ୍ୱର ତେଜିଲା। ଗଞ୍ଜାମ ଓକିଲ ସଂଘ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କୁ ଆହ୍ୱାନ କରିବା ସହ ରାଜ୍ୟ ସରକାରଙ୍କୁ ନିବେଦନ ପାଇଁ ବ୍ରହ୍ମପୁର ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟରେ ଓକିଲ ସଂଘ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଏହି ମର୍ମରେ ପତ୍ର ମାଧ୍ୟମରେ ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିବା ସୂଚନାରୁ ପ୍ରକାଶ। ଥାଇଲାଣ୍ଡ ଟ୍ରାକରେ ଦୌଡ଼ିବେ ଗଞ୍ଜାମର 2। ଆସନ୍ତା 25 ତାରିଖ ଠାରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଓପନ୍ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ 2022 ନିମନ୍ତେ ମନୋନୀତ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ଉଭୟ ଖେଳାଳିଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ସୂଚନାରୁ ପ୍ରକାଶ। ଇତିଶ୍ରୀ ଜିତିଲେ ବ୍ରୋଞ୍ଜ। 24ତମ ଅଖିଳ ଭାରତ ୱାଦୋକି କରାଟେ ଦୋ ସଂଘର 2022 ଚାମ୍ପିଅନସିପ୍ରେ ଇତିଶ୍ରୀ ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ମିଳିଛି। ଜାତୀୟ ସ୍ତରରେ ଇତିଶ୍ରୀଙ୍କୁ ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା ହୋଟେଲ ରିଚି ରେଜେନ୍ସିରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଏହି ପଦକ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସପ୍ତମ ଶ୍ରେଣୀର ଏହି ଛାତ୍ରୀ ଜଣକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବାରୁ ବ୍ରହ୍ମପୁର କରାଟେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀ ଏବଂ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିବା ସୂଚନାରୁ ପ୍ରକାଶ।
ଧବଳପୁର ପଞ୍ଚାୟତରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧବଳପୁର ପଞ୍ଚାୟତରେ ଏଭଳି ଏକ ଦୁର୍ନୀତିର ଅଭିଯୋଗ ନେଇ ଶତାଧିକ ମହିଳା ଶେରଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଘେରାଉ କରିଥିବା ସୂଚନା ମିଳିଛି। ମନରେଗା କାର୍ଯ୍ୟରେ କାର୍ଯ୍ୟ କରୁଥିବା ଏକାଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନଥିବା ଅଭିଯୋଗ ସତ୍ତ୍ୱେ ଏହାର ଆଶୁ ସମାଧାନ କରା ନଯିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସୂଚନାରୁ ପ୍ରକାଶ। ଅଖିଳ ଭାରତ କିଷାନ ମଜଦୁର ସଭାର ବିଶାଳ ଗଣବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଘେରାଉ କରି ଭୂମିହୀନଙ୍କୁ ଜମି, ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, 200 ଦିନର କାମ, ସର୍ବନିମ୍ନ ମଜୁରୀ ସାଙ୍ଗକୁ ବନ୍ଦ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପ୍ରସଙ୍ଗରେ ଗଣବିକ୍ଷୋଭ କରାଯାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।